ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ବୋଲ ଗୋବିନ୍ଦ
ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ବାଇଆ ଗୀତାର ଏ ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତ ବନ୍ଧୁମାନେ, ଆସନ୍ତୁ ଆଜି ସର୍ବପ୍ରଥମେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି କାର୍ତ୍ତିକ ମାସ 10 ଦିନ, ଅକ୍ଟୋବର ମାସ 26 ତାରିଖ, ଶୁକ୍ରବାର, ଦିନ 3ଟା 54 ମିନିଟ୍ ପର୍ଯ୍ୟନ୍ତ ଆଜି ମେଷଚନ୍ଦ୍ର ଭୋଗ ହେଉଛି ଏବଂ ଆଜି ମେଷ ରାଶିର ଘାତଚନ୍ଦ୍ର, ବିଛା, ଧନୁ, ମୀନ ରାଶିର ଆଜି ହେଉଛି ଘାତ ବାର ଏବଂ ଆଜି ପୋଟଳ ଖାଇବା ନିଷେଧ। ଏବଂ ଯଦି ଶରୀରକୁ ସୁସ୍ଥ କରିବା ପାଇଁ ଚାହୁଁଛନ୍ତି, ଆଜିର ଦିନରେ ଗୋମାତାକୁ, ମାନେ କୌଣସି ଗାଈ, ଷଣ୍ଢ ଏମାନଙ୍କୁ କିଛି ନୀଳ ରଙ୍ଗର ଚାରା ଖୋଇବାକୁ ଚେଷ୍ଟା କରନ୍ତୁ, ଶରୀର ଆରୋଗ୍ୟ ରହିବ। ଇଏ ତ ଗଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ପ୍ରିୟ ଭକ୍ତ ବନ୍ଧୁମାନେ, ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ମାନବ ଶରୀର ଅଟଇ ମାତ୍ର ଧରମଶାଳା, ତହିଁ ନାନା ଲୋକ ପହଞ୍ଚି କରୁଥାନ୍ତି ଲୀଳା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ଆହା।
ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କାମ କେତେବେଳେ ଆସଇ କାମ କୋଦଣ୍ଡ ଧରି, ଖଣ୍ଡ ଖଣ୍ଡ କରି ପକାଏ ମରମକୁ ବିଦାରି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କ୍ରୋଧ କେତେବେଳେ ଆସିଣ ଯଦି ପହଞ୍ଚି।
ଯେତେବେଳେ କାମ ଆସିକି ଆମ ଶରୀରରେ ପହଞ୍ଚିଯାଏ, ଆମ ଅଙ୍ଗଟାକୁ ଖଣ୍ଡ ଖଣ୍ଡ କି କାଟି ପକାଏ। କହିବି ଆଜ୍ଞା, କାମ ଆସିଲେ ଅଙ୍ଗ କେମିତି ଖଣ୍ଡ ଖଣ୍ଡ କି କଟେ କହୁଛି। ଆଉ ଯଦି କ୍ରୋଧ କେତେବେଳେ ଆମ ଶରୀର ଉପରେ ରାଜା ହେଇଯାଏ ନା, ବ୍ରାହ୍ମଣକୁ ତଡ଼ି ଦେଇକି ଚଣ୍ଡାଳକୁ ଆଣିକି ରାଜା କରେଇଦବ। ଦେଖନ୍ତୁ, ବାବା କହିଲେ, ଆଉ କଣ କହିଲେ? ଲୋଭ କେତେବେଳେ ପ୍ରବେଶି ସଦଗୁଣକୁ ନାଶେ, କୁଷ୍ଠ ଯେଉଁ ପରି ମନୁଷ୍ୟ ଅଙ୍ଗ କାନ୍ତିକୁ ଧ୍ୱଂସେ।
ଗୋବିନ୍ଦ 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 ଜୟ
ଜୟ ହୋ।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜ୍ଞାନୀ ମାନେ କେବେ ଆସିଣ ଜ୍ଞାନ ବୁଝାଉଥାନ୍ତି, କର୍ମୀ ମାନେ ପୁଣି ପହଞ୍ଚି ନାନା କର୍ମ ସାଧନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ଗୁରୁ ବ୍ରହ୍ମ।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧାର୍ମିକ ପଣରେ କେହି ବା ଦିଏ ଧର୍ମ ବକ୍ତୃତା, ବଡ଼ିମା ପଣକୁ ଦେଖାଇ ହୁଏ ବଡ଼ ଲୋକଟା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୈରାଗ ଯଦି ଆସିଣ କେବେ ହୁଏ ପ୍ରବେଶ, ସକଳ ପଦାର୍ଥ ବର୍ଜନ ହୁଏ ଯେ ସନେ ବିଷ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସକଳ ପଦାର୍ଥ ବର୍ଜନ ହୁଏ ଯେ ସନେ ବିଷ, ବୈରାଗ ଯଦି ଆସିଣ କେବେ ହୁଏ ପ୍ରବେଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମିଥ୍ୟାଚାରୀ କେବେ ଆସିବା ତାର ମିଛ ଭକତି, ଦେଖାଇ ଲୋକଙ୍କୁ ଭଣ୍ଡାଏ କରି ନାନା ଅନୀତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜ୍ଞାନୀ ଭକ୍ତବୃନ୍ଦ ମାନେ, ବାବା ଶେଷ ପଦରେ ଗୋଟିଏ ଧାଡ଼ି କହିଲେ, କେଡ଼େ ସୁନ୍ଦର ଧାଡ଼ିଟେ ଦେଖନ୍ତୁ। କଣ? କାଳ ବଳେ ସବୁ ପହଞ୍ଚି ତାଙ୍କ ଦାଉ ସାଧନ୍ତି, ବହୁ ସହୁ ଥାଏ ଗଞ୍ଜଣା କୁଆ ଧାନ ଖାଆନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ହରି।
ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରମ ବ୍ରହ୍ମ ନାରାୟଣ କି। ବାବା ଏଇଠି ଗୋଟିଏ ଭଲ କଥା କହିଲେ। କଣ? କାମ, କ୍ରୋଧ, ଲୋଭ ଏଇଗୁଡ଼ାକ ଯେତେବେଳେ ଆମ ଶରୀରକୁ ଆକ୍ରମଣ କରନ୍ତି, ଏମାନେ ଭିନ୍ନ ଭିନ୍ନ ତରିକାରେ ଦାଉ ସାଧନ୍ତି। ଦେଖନ୍ତୁ, କ୍ରୋଧ ଯେତେବେଳେ ଆମ ଦେହକୁ ପଶି ଆସେ, ବ୍ରାହ୍ମଣକୁ ତଡ଼ିକି ଚଣ୍ଡାଳକୁ ରାଜା କରାଏ, ବାବା କହିଲେ। କିନ୍ତୁ ଆଜ୍ଞା କାମ, କାମ ମାନେ କାମୀ ପୁରୁଷ ବା କାମୀ ସ୍ତ୍ରୀ, ଯେତେବେଳେ କାମ ଆସେ ଆମ ଶରୀର ଭିତରକୁ, ଆମ ଦେହଟାକୁ କୁଆଡ଼େ ଖଣ୍ଡ ଖଣ୍ଡ କି କାଟି ପକାଏ। ସତ? କାହାର କାମନା ଆସିଥିଲା ବୋଲି ତା ଦେହଟା ଖଣ୍ଡ ଖଣ୍ଡ କି କଟିଗଲା ଆଜ୍ଞା? ଗୋଟେ ଛୋଟ ଉଦାହରଣ ଦଉଛି, ଆପଣମାନେ ସବୁ ଜାଣିଛନ୍ତି। ଭଗବାନ ରାମ, ଲକ୍ଷ୍ମଣ, ସୀତା, ଦେଖନ୍ତୁ କାମ ଆସିଲେ ଖଣ୍ଡ ଖଣ୍ଡ କେମିତି ଶରୀର ନଷ୍ଟ ହୁଏ, ବାବା ଲେଖିଛନ୍ତି କେମିତି। ରାମ, ଲକ୍ଷ୍ମଣ, ସୀତା ତିନି ଜଣ ଯାକ ଅଛନ୍ତି ପଞ୍ଚବଟୀରେ। ଠିକ ଏତିକି ବେଳେ ରାବଣର ଭଉଣୀ ନା ତାର ସୂର୍ପନଖା ଆସିଥିଲା ପଞ୍ଚବଟୀକି। ଗୋଟେ ପଦ କହୁଛି ଆଜ୍ଞା। ବାନ୍ଧବୀ ଜଙ୍ଘରୁ ଚେଳ ଚାଳି ବାରଙ୍ଗ, ବନ୍ଧନ ସେ ସ୍ତମ୍ଭେ ଇଚ୍ଛେ ମନ ମାତଙ୍ଗ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ସୂର୍ପନଖା ଯେତେବେଳେ ଆସୁଛି ନା, ତା ଜଙ୍ଘରୁ ଲୁଗାକୁ ଉଡ଼େଇ ଉଡ଼େଇ ଆସୁଛି, ଜଙ୍ଘଟାକୁ ଦେଖେଇ ଦେଖେଇ ଆସୁଛି, ସୁନ୍ଦରୀ ରୂପଟେ ଧରିଛି ତ। ଦେଖନ୍ତୁ କାମରେ ବଶବର୍ତ୍ତୀ ହେଇଗଲେ ଅବସ୍ଥା କ'ଣ ହୁଏ। ଆସିଲା, ରାମ ଠିଆ ହେଇଛନ୍ତି, ରାମଙ୍କୁ ଅନେଇକି ସୂର୍ପନଖା କହୁଛି କ'ଣ? ବୋଲଇ ଅରଣ୍ୟ ବାସୀ କେଡ଼େ ସୁନ୍ଦର, ବୋଳ ଭସ୍ମ ଅଙ୍ଗେ ଶିରେ ଜଟା ତ ଧର।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ଆସି ପହଞ୍ଚିଗଲା, ପଚାରୁଛି ତମେ କିଏ, ଏଡ଼େ ସୁନ୍ଦର ତମେ, ତମେ କିଏ? ରାମ କିଛି କହୁନାହାନ୍ତି। ସୂର୍ପନଖା ପୁଣି ପଚାରିଲା କଣ? ବଧୁ ଏ ସଙ୍ଗେ ଘେନିଛ ରସିକ ପଣେ, ବଧୁଛ ମୃଗ ଗଣ୍ଡାକୁ ପିତୃ ତୋଷଣେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ତମେ କିଏ, ଏଡ଼େ ସୁନ୍ଦର ହେଇକି ଜଙ୍ଗଲକୁ ଆସିଛ, ପୁଣି ସାଙ୍ଗରେ ସ୍ତ୍ରୀଟେ ଧରିଛ, ଦିହରେ ଭସ୍ମ ଗୁଡାକ ବୋଳି ହେଇଛ, ମୁଣ୍ଡରେ ଜଟା ରଖିଛ, ପୁଣି ଧନୁଶର ଧରିଛ, ତମେ କିଏ? ଜାଣିଛ ମୁଁ କିଏ? ରାମ କିଛି କହୁନାହାନ୍ତି। ସୂର୍ପନଖା ତାର କହି ଚାଲିଛି। କଣ କହିଲା ନା, ବାର ବେନି ପୁରେ ସାର ମୋର ସଦର, ବାରତା ପାଇଣ ହେବ ହର ସଭର।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ବାର ବେନି, ବେନି ମାନେ ଦୁଇ, 12 2 14। ମୋ ଭାଇ ରାବଣ ନୁହଁ, ଏ 14 ପୁରରେ ସାରେ, ତମେ ମତେ ବାହା ହଉନା, ଯଦି ମୋ ଭାଇ ଜାଣିବ ନା ତମେ ମତେ ବାହା ହେଇଛ ବୋଲି, ତମ ମୁଣ୍ଡରେ ହାତୀ ଜାଣିବ ସୁନା କଳସ ଢାଳିଲା। କାମରେ ବଶବର୍ତ୍ତୀ ହେଇ ସୂର୍ପନଖା ଗୁହାରି କରୁଛି ରାମଙ୍କ ପାଖରେ। କିଛି କହିଲେନି ରାମ, ଖାଲି ଏତିକି କହିଲେ, କହିଲେ ଶୁଣ, ମୁଁ ତ ଏକ ପତ୍ନୀ ବ୍ରତ, ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି, ଗୋଟେ କାମ କର। ନା କ'ଣ? ସେ ଦୂରରେ ମୋ ସାନ ଭାଇ ଠିଆ ହେଇଛି, ତା ପାଖକୁ ଯାଅ, ସିଏ ତମର ମନର ଯେତିକି ଆସକ୍ତି ଅଛି ନା ସିଏ ପୂରଣ କରିଦେବ, ତମେ ଯାଅ। କହିଲା ସେମିତି କେମିତି ଯିବି ମ, ଦିଧାଡ଼ି ଲେଖିକି ଦଉନ ଚିଠି ତମ ଭାଇ ପାଖକୁ ମତେ। ଭଗବାନ ରାମ ଚିଠିଟିଏ ଲେଖିଲେ, ଆପଣମାନେ ସବୁ ଜାଣିଛନ୍ତି କଣ ଲେଖିଲେ। କଣ ଲେଖିଲେ? ବାବୁନାକ ଶିରି ଦାନ ଯୋଗ୍ୟ ଦୋଷାକୁ, ବିହର କାନନ କର ଆଲିଙ୍ଗନକୁ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନ ନ କର ଆଲିଙ୍ଗନକୁ। ଅର୍ଥ ଗୋଟେ ଲେଖିଦେଲେ। ତା ତଳକୁ ଆଉ ଗୋଟେ ଧାଡ଼ି ଲେଖିଲେ କଣ ନା, ବୈଦେହୀ ଦାସୀ ଏକି ଘେନି ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମେ ପାଇବ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ତମେ ଯାଅ। ଚିଠିଟି ଲେଖିଦେଲେ, ପଠେଇଦେଲେ। ଆସିଲା ସୂର୍ପନଖା ଚିଠିଟି ଧରି। ଦେଖନ୍ତୁ, କାମରେ ବଶବର୍ତ୍ତୀ ହେଲେ ନାରୀ କିମ୍ବା ପୁରୁଷ ହିତାହିତ ଜ୍ଞାନ ଭୁଲି ଯାଆନ୍ତି। ହାଁ, ବଡ଼ ଭାଇ କି ଭଲ ପାଇଲା, ବିବାହ କରିବାକୁ ଚାହିଁଲା, ବଡ଼ ଭାଇ ରାଜି ନହେଲା ପରେ ସାନ ଭାଇ ପାଖକୁ ମଧ୍ୟ ଯାଉଛି। ଯେମିତି ଲାଜ ସରମ ଗୁଡାକ ସବୁ ଖାଇ ଦେଇଛି କାମ ପରା। କାମ ଆସିଲେ ମଣିଷ କଣ ନ ହୁଏ। କନ୍ଦର୍ପ କହିଛି, କହିଲା ଶୁଣ, ମୁଁ ସାମାନ୍ୟ ନୁହଁ, ମୁଁ ଯାହାକୁ ସର ମାରେ ନା ସିଏ ସାମାନ୍ୟ ହବନି, ସାଙ୍ଗେ ସାଙ୍ଗେ ସବୁ କିଛି ସିଏ କରିପାରିବ। ନାଇଁ ଆଜ୍ଞା, ପ୍ରେମରେ ପଡ଼ିଲେ ଅସାଧ୍ୟ ସାଧନ ହେଳେ କରନ୍ତି ଅବଳା। ଦେଖନ୍ତୁ, ସୂର୍ପନଖା ଆସୁଛି, ଆସିକି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଗଲା। ଲକ୍ଷ୍ମଣ ଲାଲ ତ ବସିଛନ୍ତି ନା। କହିଲା, ହେ ଯୁବକ, ହେ ସୁନ୍ଦର ଯୁବକ, ତମ ବଡ଼ ଭାଇ ନୁହଁ, ଏ ଚିଠି ଦେଇଛନ୍ତି, ନିଅ। ଚିଠିଟାକୁ ପାଠ କଲେ ଲକ୍ଷ୍ମଣ। କଣ ପଢିଲେ ନା, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ଏ ଯୋଷାକୁ ମାନେ ଏ କନ୍ୟାକୁ ରେ ବାବୁ ଲକ୍ଷ୍ମଣ ନାକ ଶିରି ଦାନ, ତା ନାକକୁ ହାଣି ଦିଅ, ଆଉ ବିହର କାନ, କାନକୁ ହାଣ, ନ କର ଆଲିଙ୍ଗନକୁ, ଆକୁ ଆଲିଙ୍ଗନ କର ନାହିଁ। ଲକ୍ଷ୍ମଣ ବୁଝିଲେ, କହିଲେ ଆଚ୍ଛା ଠିକ ଅଛି। କଲେ କଣ, ଠିଆ ହେଇ ପଡ଼ିଲେ। ସୂର୍ପନଖା ମନେ ମନେ ଭାବିଲା, ତା ଭାଇର ଆଦେଶ ତ, ଦେଖୁନୁ ସାଙ୍ଗେ ସାଙ୍ଗେ ଠିଆ ହେଇ ପଡ଼ିଲାଣି, ମୋ ସହିତ ବିବାହ କରିବ ବୋଧେ। ଏମିତି ସୂର୍ପନଖା ଚିନ୍ତା କରୁଛି। ଲକ୍ଷ୍ମଣ ଠିଆ ହେଲେ, ତା କେଶ ଗୁଡାକୁ ଏମିତିକି ଧରିଲେ। ସୂର୍ପନଖା କହିଲା, ଓହୋ, ଆଙ୍କର ପ୍ରେମ କରିବା ତରିକାଟା ଟିକେ ନିଆରା ବୋଧେ। ଇଏ ଚୁଟି ଧରିଲାଣି କଣ, ଚୁଟି କେଶ ଗୁଡାକୁ ଏମିତି ଧରିଲେ, ହାତରେ ଧରିଲେ, ଆପଣଙ୍କର ଅସ୍ତ୍ରଟିଏ ହାତରେ ଧରିଲେ, ନାକ କାଟିଦେଲେ, କାନ କାଟିଦେଲେ। ଚିନ୍ତା କରନ୍ତୁ ଆଜ୍ଞା, କାହିଁକି କଟିଲା? ଯେତିକି ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ବାପା ମାନେ ମନେ ରଖନ୍ତୁ, ସୂର୍ପନଖା କାମରେ ପଡ଼ିଲା ବୋଲି, କାମରେ ପୀଡ଼ିତା ହେଲା ବୋଲି, କାମକୁ ସଙ୍ଗ କଲା ବୋଲି, କାମ ଲୋଭରେ ପଡ଼ିଲା ବୋଲି ତା ଅଙ୍ଗ କଟିଲା। ବିଶ୍ୱଗୁରୁ ବାଇଆ ବାବା ସେଇଆ କହୁଛନ୍ତି ଆଜ୍ଞା, କାମ କେତେବେଳେ ଆସଇ କାମ କୋଦଣ୍ଡ ଧରି, ଖଣ୍ଡ ଖଣ୍ଡ କରି ପକାଏ ମରମକୁ ବିଦାରି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେତିକି ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ ଆଜ୍ଞା, କାମ, କ୍ରୋଧ, ଲୋଭ, ମୋହ, ଏଇ ଚାରୋଟି ଜିନିଷରୁ ଯଦି ଆପଣ ଦୂରେଇ ଆସିବେ ନା, ଆପଣଙ୍କ ହୃଦୟ ଭିତରେ ପୁଣି ଚାରିଟା ଜିନିଷ ପଶିଯିବ। କଣ? ସତ୍ୟ, ଶାନ୍ତି, ଦୟା, କ୍ଷମା। ଆଜ୍ଞା, ମଣିଷ ମାତ୍ରେ ହିଁ ତ କାମନା ରହିବ ନା। କିଏ କାମକୁ ଛାଡ଼ିଛି, କିଏ କ୍ରୋଧକୁ ଛାଡ଼ିଛି, କିଏ ଲୋଭକୁ ଛାଡ଼ିଛି, କିଏ ମୋହକୁ ଛାଡ଼ିଛି? ମୁଁ ଦେଖିଛି ଆଜ୍ଞା, ବୁଢ଼ା ବୁଢ଼ା ବାପା ମାନେ ଶୀତ ଦିନରେ ଥର ଥର ହେଇକି ପିଣ୍ଡାରେ ବସିଥିବେ। ଯଦି ଗୋଟେ ବାଛୁରୀ ଛୁଆଟେ ତାଙ୍କ ବାଡ଼ି ଭିତରେ ପଶିଗଲା, ସେଇଠୁ ଥାଇକୁ ପାଟି, ଆଏ ବାଛୁରୀ ପଶିଲା ରେ, ଗୋରୁ ପଶିଲା ରେ, ଧାନ ଖାଇଯିବ, ଆରେ ଆରେ ଅଡ଼େଇ ଦିଅ ରେ, ଆରେ ଘଉଡ଼ି ଦିଅ। ଆରେ ତମ ବୟସ ଆସିକି 80 ବର୍ଷ ହେଲାଣି, ତାଙ୍କ ବାଡ଼ି ଉଜୁଡ଼ି ଯାଉ, ତମର କ'ଣ ଯାଉଛି? ତମେ ବାରଣ୍ଡାରେ ବସିକି ରାମ ରାମ କହୁନା, ହରି ହରି କୃଷ୍ଣ କୃଷ୍ଣ କହୁନା। ନାଇଁ, ସିଏ ନୁହଁ, ମୋ ଧନ, ମୋ ସମ୍ପତ୍ତି, ମୋ ପିଲା ଛୁଆ, ତାକୁ ଅନ୍ୟ ଲୋକ ଖାଇଯିବେ, ଗୋରୁ ଖାଇଯିବ, ହବନି। ଆଜ୍ଞା, ଲୋଭ ସମସ୍ତଙ୍କର ଅଛି, କିନ୍ତୁ ମନେ ରଖିବେ, ଲୋଭର ପରିମାଣକୁ ଯେତେ ବଢ଼େଇବେ ନା, ସେ ସେତେ ବଢ଼ିବ, ଆଉ ଯେତେ କମେଇ ଦେବେ ସେ ସେତେ କମିବ। ଯେତିକି ମୋ କପାଳରେ ଅଛି ମତେ ମିଳିବ, ନ ମିଳିଲା ଆଜ୍ଞା, କ୍ରୋଧଟା କୋଉଠୁ ଆସେ? ଲୋଭ ପାଇଁ କ୍ରୋଧର ସୃଷ୍ଟି ହେଇଥାଏ। ମୁଁ ଜଣେ ମତେ କହିଥିଲା ଏତିକି ଦବ, ସେ ଦେଲାନି, ଯଦି ନଦେଲା ମୋର ସେଟା, ଆରେ କହିଥିଲୁ ତୁ ଏତିକି ଦବ ବୋଲି, କାହିଁ ଦେଲୁନି କିରେ? ଲୋଭରୁ କ୍ରୋଧର ସୃଷ୍ଟି ହେଇଥାଏ, ମନେ ରଖିବେ। ଆଉ କ୍ରୋଧରୁ ଆମ ଦେହରୁ ବ୍ରାହ୍ମଣତ୍ୱ ଚାଲିଯାଏ, କ୍ରୋଧ ହେଲେ ଚଣ୍ଡାଳତ୍ୱ ପହଞ୍ଚି ଯାଇଥାଏ। ମଣିଷ ଯେତେବେଳେ ରାଗିଯାଏ, କାହାକୁ କ'ଣ କହିବ, ତା ପାଟିରୁ କ'ଣ ବାହାରିବ, ବାଡ଼ବତା ରହେ ଆଜ୍ଞା ତା ପାଟିରେ? କ୍ରୋଧଟା ହେଲା ଚଣ୍ଡାଳ। ସେଇଥିପାଇଁ କହନ୍ତି, କ୍ରୋଧ ଯେ ଜିଣେ ସାଣ ଦିଆ କାତିକି।
ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ।
ଦିଏ ସେ ପଦେ ସ୍ନେହ ପ୍ରୀତି କି।
ନନ୍ଦର ନନ୍ଦନ ହେ ପରମାନନ୍ଦ।
ଯିଏ କାମକୁ, କ୍ରୋଧକୁ, ଲୋଭକୁ ଦମନ କରିପାରିଛି ସଂସାରରେ, ସିଏ ଭଗବାନ ହେଇଯାଇଛି ଆଜ୍ଞା। ହଁ, ଆମ ସମସ୍ତଙ୍କର ତ ଅଛି, କିନ୍ତୁ କାହାର ମାତ୍ରାଧିକ ଅଛି, କାହାର ମାତ୍ରା ଟିକେ କମ୍ ଅଛି। ଛାଡ଼ି ଦିଅନ୍ତୁ ନା, ଯେତିକି ମିଳୁଛି ପ୍ରଭୁ ଯାହା ଦଉଛ ସେତିକିରେ। କାହିଁକି ଭୀମ ଭୋଇ ଗୋଟେ ପଦ କହିନାହାନ୍ତି ସ୍ତୁତି ଚିନ୍ତାମଣିରେ? ନହୁ ସିଂହାସନ ଯୋଗୀ ବେଶ ପଛେ ଦିନ ଯାଉ ଏହି ମତେ, ମୋହର ନିମନ୍ତେ ଶ୍ରୀଛାମୁକୁ ନିନ୍ଦା କାହିଁ ପାଇଁ ଅନିମିତେ ମହାପ୍ରଭୁ ହେ। ମୋର ସିଂହାସନ ଦରକାର ନାହିଁ, ଯୋଗୀ ବେଶରେ ପଛକେ ଦିନ ଯାଉ, କିନ୍ତୁ ମୋ ପାଇଁ ଭଗବାନଙ୍କୁ ନିନ୍ଦା ସହିବାକୁ ନ ପଡୁ। ସନ୍ଥ ଭୀମ ଭୋଇ କେଡ଼େ ସୁନ୍ଦର କଥା କହିଥିଲେ। ବିଶ୍ୱଗୁରୁ ବାୟା ବାବା ସେଇଆ କହୁଛନ୍ତି ଆଜ୍ଞା, ସବୁ ଛାଡ଼ି ଦିଅନ୍ତୁ, କାମ, କ୍ରୋଧ, ଲୋଭ, ମୋହ, ଭଲ ମଣିଷ ହେଇଯିବେ। ଏ ସଂସାରରୁ ଭଲ ମଣିଷ ହେଇକି ବିଦାୟ ନେବେ। ଲୋକ ହାୟ ହାୟ କରୁଥିବେ ଆପଣଙ୍କ ପାଇଁ, ସେତିକି ଦରକାର ନାହିଁ ଆଜ୍ଞା, କ'ଣ ଦରକାର ଆଉ? ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ବର୍ତ୍ତମାନ ଆମ ଭାରତରେ, ଆମ ଓଡ଼ିଶାରେ ଯେତେ ଲୋକ ଅଛନ୍ତି, 100ରେ 90 ଲୋକଙ୍କୁ ବର୍ତ୍ତମାନ ଡାଇବେଟିସ୍ ରୋଗ। ମନେ ରଖିବ ଗୋଟେ ଭଲ ଉପାୟ, ରାତି ଶୋଇବା ବେଳେ ଧଳା ଅରଖ ଫୁଲର ପତ୍ର, ଧଳା ଅରଖ, ଶ୍ୱେତ ଅରଖ ଯାହାକୁ କହନ୍ତି, ପତ୍ର ଗୋଟିଏ ଆଣିବେ, ତାକୁ ଧୋଇଦେବେ, ଓଲଟା ପଟ, ପତ୍ରର ଓଲଟା ପଟ ନିଜର ଦି ପାଦରେ ଥୋଇବେ, ସୂତା ଦ୍ୱାରା ପତ୍ର ଦିଟା ବାନ୍ଧିଦେବେ ଏବଂ ସକାଳୁ ଉଠି ସେ ସୂତା ଖୋଲି ସେ ପତ୍ର ଯୋଡ଼ିକ ଫୋପାଡ଼ି ଦେବେ। 8 ଦିନ କରନ୍ତୁ ନା, ଦେଖନ୍ତୁ ଆପଣଙ୍କର ସୁଗାର କେତେ ପରିମାଣରେ ରହୁଛି, ପରୀକ୍ଷା କରନ୍ତୁ। ସତ ଆଜ୍ଞା, ଯଦି ଏହା କରନ୍ତି ଶରୀର ଆରୋଗ୍ୟ, ଆପଣଙ୍କର ମଙ୍ଗଳ ମଧ୍ୟ ହେବ। ଆଜି ତ ସମୟ ହେଇଯାଇଛି, ଏବେ ବାବାଙ୍କ ବନ୍ଦନା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।